ନମସ୍କାର ବ୍ରହ୍ମପୁର, କେମିତି ଅଛ?
ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ କଥା କହିବାର ଅଛି। ଆମେ ପହରଦିନ ଯାଇଥିଲୁ କିଣିବା ପାଇଁ କାଇଟ୍। ଏତେ ଖୁସିରେ ଧରିକି ଆସିଥିଲୁ କାଇଟ୍, କିଣିକି ଆସିଥିଲୁ। ହଁ, ଆମେ ଉଡ଼େଇବୁ, ଆମେ ସେମିତି କରିକି ଦି ଭାଇର ଦିଟା କାଇଟ୍ ଧରିକି ଆସିଥିଲୁ। କିନ୍ତୁ କାଲି ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିରେ ଆମେ ସକାଳୁ ଉଠିଲୁ 6ଟାରେ। ଉଠିକି ପଳେଇଲୁ ଖେଳିଆ ଖେଳି କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ। ରନିଂ ଫନିଂ କରିକି ଆସିଲା ବେଳକୁ, ରିଟର୍ନ ହେଲା ବେଳକୁ କଲ୍ ଆସିଲା କି ଆଉ ଆପଣଙ୍କର ଅଜା ନାହାନ୍ତି ଦୁନିଆରେ, ଚାଲିଯାଇଛନ୍ତି। ବୋଲେ ଆମର ଆଈଙ୍କର, ଆଈ ମୋତେ ପୁଅ କରୁଛନ୍ତି ତ, ଆଈଙ୍କର ଭଉଣୀ, ତାଙ୍କ ସ୍ୱାମୀ ଦି ଜଣ ଯାକ ଚାଲିଗଲେ। ଫାଷ୍ଟ ପଳେଇଥିଲେ ଭଉଣୀ ତାଙ୍କର, ଆଈଙ୍କର। ଆଈ ମୋତେ ପୁଅ କରୁଛନ୍ତି ତ ସେଥିପାଇଁ ତାଙ୍କ ଆଈଙ୍କର ପୁଅ ହିସାବରେ ମୁଁ ଟିକେ ଅଧିକ ରେସ୍ପନ୍ସିବିଲିଟି ହେଇଯାଉଛି କି ତାଙ୍କର ଫ୍ୟାମିଲିର ଯିଏ, ଆମର ଫ୍ୟାମିଲିର ଏକା ଅଛନ୍ତି ସବୁ। ତ ଅଜାଙ୍କ ଫ୍ୟାମିଲି ଭିତରେ ତ ସମସ୍ତେ ଠିକ ଠାକ ଅଛନ୍ତି, କିନ୍ତୁ ଆଈଙ୍କର ଫ୍ୟାମିଲି ଭିତରେ ସମସ୍ତେ ଚାଲିଗଲେ, କେହି ନାହାନ୍ତି ଆଈଙ୍କର ପାଇଁ ଏବେ। ଆଈ ଜଣେ ହିଁ ବଞ୍ଚୁଛନ୍ତି ଏବେ। ତାଙ୍କର ପୁରୁଷର ଯୋଉ କହୁନାହାନ୍ତି ଆମ 14 ପୁରୁଷ, ତ ସେଇ ହିସାବରେ କହିବାକୁ ଗଲେ ତାଙ୍କ 14 ପୁରୁଷ ସମସ୍ତେ ଚାଲିଗଲେ, ଆଈ ଜଣେ ହିଁ ବଞ୍ଚୁଛନ୍ତି ଏବେ। ତାଙ୍କ ଭାଇ, ତାଙ୍କ ଭଉଣୀ, ତାଙ୍କର ସବୁ କିଛି ଚାଲିଗଲେ। ମମି, ଆଈ, ମାନେ ସମସ୍ତେ ଚାଲିଗଲେ। ଆମ ଆଈଙ୍କର ଫ୍ୟାମିଲିର କେହି ବି ନାହାନ୍ତି ଆଉ। ତ ସକାଳୁ ସକାଳୁ କଲ୍ ଆସିଲା, ଆଉ ଆପଣଙ୍କର ତ ଭଉଣୀ ମରିଯାଇଥିଲେ, ମାନେ ଆଈଙ୍କୁ କଲ୍ ଆସିଲା, ଆପଣଙ୍କ ଭଉଣୀ ମରିଯାଇଥିଲେ ଆଉ ଆପଣଙ୍କ ଭଉଣୀଙ୍କର ସ୍ୱାମୀ ବି ମରିଗଲେ ଆଜି। ତ ଆଈଙ୍କର ପୁଅ ହିସାବରେ ମୋର ଟିକେ ମୁଣ୍ଡ କିଛି କାମ ଦେଲାନି। ମୁଁ କ'ଣ କରିବି ମୋତେ ବୁଝା ପଡ଼ିଲାନି। ଆମେ କିଛି କଲୁନି ବ୍ଲଗ୍। ଆଜି ଉଠିଲି ସକାଳୁ, ଆଜି ହେଉଛି ମକର ସଂକ୍ରାନ୍ତି ପରଦିନ। ଉଠିଲି, ଭାବିଲି ହଁ ଯାଅ ଟିକେ ସକାଳୁ ସକାଳୁ କ'ଣ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟିଂ କରିବା। ଦେହ ଖରାପ, ସକାଳୁ 6ଟାରୁ ଉଠିଲି, ପୁରା ଲୁଜ୍ ମୋସନ୍, ପେଟ ଖରାପ, ଗ୍ୟାଷ୍ଟ୍ରିକ୍, ତାପରେ ମୁଣ୍ଡ ବୁଲେଇକି କ'ଣ କ'ଣ ଲାଗିଲା, ପୁରା ଦିନଟା ଶୋଇଛି ମୁଁ ଆଜି ଖାଲି। ଆମ ଆଈ ଅଜାଙ୍କର କେହି ପୁଅ ନାହାନ୍ତି, ସେଥିପାଇଁ ମୋତେ ପୁଅ କରିଥିଲେ। ସେଥିପାଇଁ ମୁଁ ଜେଜେବାପା ଜେଜେମାଙ୍କ ପାଖରେ ନ ରହିକି ଆଈ ଅଜାଙ୍କ ପାଖରେ ରହି ବଢ଼ିଛି। ସୌରଭ ସେପଟେ ଯାଇଛି। ଆଜି ଫେଷ୍ଟିଭାଲ ଚାଲିଛି ଆମର ସିଲ୍କ ସିଟି ଫେଷ୍ଟିଭାଲ। କିଛି ଦିନ ପୂର୍ବେ ଏଇଠି ଆମେ ଖେଳିବାକୁ ଆସିବାର, ଆମେ ଲଙ୍ଗ ବାଉଣ୍ଡ୍ରି ଖେଳିବାର ଏଇଠି, ସୌରଭ, ମୁଁ ସମସ୍ତେ ମିଶିକି। କିନ୍ତୁ ଭାବିନଥିଲୁ ଯେ ଏଇଟା ଏମିତି ହେଇଯିବ ବୋଲି, ଏତେ ଜଲ୍ଦି ଚେଞ୍ଜ ହେଇଯିବ। ପୁରା ଏଣ୍ଟ୍ରି ପୁରା ମସ୍ତ ଲାଗୁଛି।
ଢୋଲ ବାଡ଼େଇ ଦେ। ଏଇଟା ଗୋଟେ ଏତେଟା ଯେ ସୌରଭ, ଏଇଟା ଗୋଟେ ଫିଲ୍ଡଟା ଯେ ସୌରଭ।
ଯୋଉଟାରେ କି ବହୁତ ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ବଲିଉଡ ଆକ୍ଟର୍ସ, ସିଙ୍ଗର୍ସ, ଡ୍ୟାନ୍ସର ସମସ୍ତେ ଆସୁଛନ୍ତି। ତ ସେମାନେ ଯାଇଛନ୍ତି ଏନ୍ଜୟ କରିବା ପାଇଁ, କିନ୍ତୁ ମୋ ଦେହ ଭଲ ନାହିଁ, ମୁଁ ଉପରେ ବସିକି ନିଆଁ ପାଉଛି।
ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ତ ଆପଣଙ୍କର ସେଇ ଉତ୍ସାହ, ସେଇ ପ୍ରୋତ୍ସାହରେ ପୁଣି ଥରେ ଏଇ ଓଡ଼ିଆ ମାଟି ଏମାନେ ହଉଛନ୍ତି ଆମର ଗଞ୍ଜାମର ଗର୍ବ ଆଉ ଗୌରବ। ତ ମୁଁ ଅନୁରୋଧ କରିଚାହିଁବି, କମନ ଗୋଟେ ଜୋରଦାର ତାଳି ଦେବା ସ୍ନେହର ଆପଣମାନଙ୍କର।
ବୟସର ଅପରାହ୍ନରେ ସେମାନେ ଆମ ସାହିତ୍ୟ, ଆମ କଳାକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ
ଘରେ ଚାଲିଛି ସତ୍ସଙ୍ଗ। ସତ୍ସଙ୍ଗରେ ସମସ୍ତେ ଲୋକ ଆସୁଛନ୍ତି, 8 ଜଣ ଖଣ୍ଡେ, 10 ଜଣ ଖଣ୍ଡେ ଆସୁଛନ୍ତି। ତ ମୁଁ ତଳେ ବ୍ଲଗ୍ କରିପାରିଲିନି, ମାନେ ବହୁତ ସାଉଣ୍ଡ ହବ ନା, ସେଥିପାଇଁ ଉପରକୁ ପଳେଇ ଆସିଛି, ଉପରେ ରେଷ୍ଟ କରୁଛି। ପୁରା ପେଟ ଫେଟ ଖରାପ, ପୁରା ତବିୟତ ଖରାପ। ଏପଟେ ସୌରଭ ପଳେଇଛି ଟ୍ୟୁସନ। ଟ୍ୟୁସନରୁ ଗଲା ପରେ ସେ ସେପଟକୁ ଯିବ ଫେଷ୍ଟିଭାଲ ଦେଖିବା ପାଇଁ। ତ ତାଙ୍କ ସାଙ୍ଗ ହାତରେ ଏନ୍ଜୟ କରୁଛି ସିଏ, ମୁଁ ଏଇଠି ଘରେ ବସିଛି ଆରାମସେ ନିଆଁ ପାଉଛି।
8 ବିଟ୍ସ ଫର୍ ହକି। ଏଇଟା ହକି ଚାଲିଛି ବଡ଼ ଟିଭିରେ।
ବର୍ତ୍ତମାନ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା।
ଏତେ ଭବ୍ୟ ହେଇନଥାନ୍ତା। Thank you.
ଆହୁରି ଟିକେ ଟିକେ ଶୀତ ହଉଛି, ସେଥିପାଇଁ ନିଆଁ ଲଗାହେଇଛି। ମୁଁ ତ ମୋର ଭାଗ୍ୟରେ ନାହିଁ, ମୁଁ ଦେଖିପାରିଲିନି ଯାଇକି ଆଜି, କିନ୍ତୁ ନେକ୍ସଟ ଟାଇମ୍ ଯିବା। 17 ତାରିଖରେ ଏଣ୍ଡ ହେଉଛି, 13ରୁ 17 ତାରିଖ ଯାଏଁ। ଆଉ 2 ଦିନ ରହିଲା, 2 ଦିନ ଭିତରେ ଦେଖିକି ଆସିବା ପଡ଼ିବ, ଦିନ ହେଲା ନା, ତ ଦେଖିକି ଆସିବା। ଆହୁରି ସୌରଭର ପ୍ଲାନିଂ ଅଛି, ମାନେ ତାର ବାର୍ଥଡେ ପାର୍ଟି ଅଛି ନା, ତ 15 ନା 20 ଜଣଙ୍କୁ ଡାକିଛି ସିଏ, ଇନଭାଇଟ୍ କରିଛି ସାଙ୍ଗମାନଙ୍କୁ। ମୁଁ କହିଲି ବାପରେ, 15 ଜଣ, ଘରେ କୋଉଠି ଜାଗା ହବ, ସେଇଟା ଭାବିବା ଟେନସନ୍ ଅଛି ମୁଁ।
ପ୍ରବଳ
तारीफ करो कम है। Then she says, बना दे घर चंडीगढ़ में।
अरे, इनके फैन इनके लिए चांद पे घर बना दे, चंडीगढ़ क्या चीज है?
My God. So this is Silk City Fest 2023 and today is the inaugural day. ମୋ ନାଁ ହେଲା ରାଜୀବ and my very beautiful co-anchor Sulagna. ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ ଏ ବ୍ୟୁଟିଫୁଲ ଇଭିନିଂ କୁ at this very beautiful. Okay, ଆଉ ଥରେ ଆପଣ ସମସ୍ତଙ୍କୁ କହିଦେବି, we are under CCTV surveillance, so it is a तो जो भी Instagram पे है, आप लोगों को आज सिल्क सिटी को, ब्रह्मपुर को हाईलाइट करना है सबको इंस्टाग्राम पे।
पूरा हॉकी ପାଇଁ prepare ହେଇଛି।
सभी अपने फोन निकालेंगे, सभी को शो के वीडियोस, फोटोज पोस्ट करने और
ଅନ୍ଧାରରେ ବହୁତ କମ୍ କମ୍ ଦେଖାଉଥିବ, କିନ୍ତୁ ଉପରେ ହିଁ ଏଡିଟିଂ କରିବାର ଥିଲା ମୋତେ, ଉପରେ ହିଁ ବ୍ଲଗ୍ କରିପାରି। ତଳେ ତ ବହୁତ ଜୋରେ ସତ୍ସଙ୍ଗ ଭଜନ କୀର୍ତ୍ତନ ଚାଲିଛି। ଆହୁରି ବାହାରେ ଖାଇବା ପିଇବା ମନା ମୋତେ, କଣ ପାଇଁ ନା ଦେହ ପୁରା ଖରାପ ହେଇଯାଇଛି ଗ୍ୟାଷ୍ଟ୍ରିକ୍ ପାଇଁ। ସେଥିପାଇଁ ମୁଁ କୁଆଡ଼େ ବାହାରକୁ ବି ଯାଇପାରୁନି। ସୌରଭ ବାହାରକୁ ଯାଇଛି ଆଜି ବୁଲିବା ପାଇଁ ସାଙ୍ଗନାଥରେ, ତ ସେ ଯାହା ବ୍ଲଗ୍ କରିଥିବ ମୁଁ ଜାଣିନି। ସେ ତ ନିଜ ଫେସ୍ ଦେଖିବାର ନାହିଁ, ସେ ତ ଏତେ ଲାଜ ଲାଜ କରୁଛି ବ୍ଲଗ୍ କରିବା ପାଇଁ ଯେ କହିବାର ନାହିଁ। ବୋଲୁଛି, ନାଇଁ ନାଇଁ, ମୁଁ ବ୍ଲଗ୍ ଆଗକୁ ଆସିନି, ମୁଁ କ୍ୟାମେରା ଆଗକୁ ଆସିନି, ମୋତେ ଲାଜ ଲାଗୁଛି, ଏମିତି କହୁଛି। କଣ କହିବ ତାକୁ?
Lisa Mishra!
ନମସ୍କାର ବ୍ରହ୍ମପୁର, କେମିତି ଅଛ?
ଆଉ ଗୋଟେ କଥା, ମମି ଯେ ଯିବେ ଗାଁକୁ, ଯିଏକି ଲାଷ୍ଟ ବଂଶଧର ଥିଲେ, ସେ ମାନେ 14 ବର୍ଷରେ ତାଙ୍କର ସବୁ ସରିଗଲା ତାଙ୍କର। ମମି ତ ବାହା ହେଇକି ଅନ୍ୟ ଗୋତ୍ରରେ ପଳେଇଛନ୍ତି ନା, ଅନ୍ୟ ବାବାଙ୍କୁ ବାହା ହେଇଛନ୍ତି ଯେତେବେଳେ ତାଙ୍କେ ଅନ୍ୟ ଘରକୁ ପଳେଇଛନ୍ତି। ତ ମମି ତ ଜେଜେବାପା ଜେଜେମାଙ୍କ ପାଖରେ ରହିବା କଥା, କିନ୍ତୁ ମୋ ଅଜାଙ୍କ ପାଖରେ ରହିବା କାରଣ ହଉଛି କି ତାଙ୍କର ପୁଅ ହେଇଛି ମୁଁ, ସେଥିପାଇଁ ମୁଁ ଜେଜେମା ଜେଜେବାପାଙ୍କ ପାଖରେ ରହୁନି, ଅଜାଙ୍କ ପାଖରେ ରହୁଛି।
ଏତେ ବଡ଼ ପଡ଼ିଆରେ ଆମେ ସମସ୍ତେ ଅଛେ। This is unbelievable. I didn't think there would be so many people. Oh, I'm very proud.
ହଁ, ଆଉ ଥରେ ଲିଭିଗଲା। ଏଇଟା ପକେଇବାର କାରଣ ଏଇକି ଯେ ମଶା ହବନି ଆଉ। ଏମିତି କଲେ ମନେ ପଡ଼ିଯାଉଛି ଗାଁର କଥା, କଣ ପାଇଁ ନା ଗାଁରେ ଆମେ ସମସ୍ତେ ମିଶିକି ଏମିତି ଚାରିପଟେ ବସୁଛୁ ନିଆଁ ପାଖରେ।
Vivian D'Souza on bass. Jigar Shah is on drums. Vatan is on keys. Chaitanya is on vocals and guitar. And our sound is being done by Clive. Here we go. Next song. Baby. ବହୁତ ଭଲ ନାଚିପାରୁଛ ବ୍ରହ୍ମପୁର।
ଏତେ ଫୁଙ୍କି ଫୁଙ୍କି ଲଗେଇଲି, ଲାଗିଲାନି ଟୋଟାଲି, ଧୂଆଁ ଆଗା ବାହାରୁଛି ଖାଲି। ବାବା କହିଲେ କି ବାବା ବାର୍ଥଡେ ଦିନ ଆସିବେ ବା ସୌରଭର, କିନ୍ତୁ 27 ତାରିଖ ଦିନ ଆସିପାରିବେନି। କଣ ପାଇଁ ତାଙ୍କ ଛୁଟି ନାହିଁ, ସ୍କୁଲରେ ଛୁଟି ଦେବେନି କହୁଛନ୍ତି। ତ 26 ତାରିଖ ଦିନ, ଜାନୁଆରୀ 26 ହେବ, ଏପଟେ ସରସ୍ୱତୀ ପୂଜା ଅଛି, ଦୁଇଟା ଗୋଟେ ଦିନରେ ପଡ଼ିଯାଉଛି, ସେଥିପାଇଁ ବାବାଙ୍କୁ ଛାଡ଼ିବେନି ସ୍କୁଲ ବାଲା। ସ୍କୁଲ ବାଲା ମାନେ ଆରେ ହେଡମାଷ୍ଟର। କ'ଣ ମୋ ପାଟି ଲାଗୁଛି, ମୋ ଦେହ ଖରାପ ହେଇଛି, ତ ସେଥିପାଇଁ ମୁଁ ଟିକେ ବହୁତ ଅକୱାର୍ଡ ଫିଲିଂ କରୁଛି। କୁଆଡ଼େ ବାହାରକୁ ବି ବାହାରି ପାରୁନି 2 ଦିନ ହେଲାଣି। ମକର ସଂକ୍ରାନ୍ତି ଦିନ ମରିଗଲେ ଆମର ଅଜା ହେବେ, ଯିଏକି ଆମର ଆଈଙ୍କର ଭଉଣୀଙ୍କର ସ୍ୱାମୀ। ଆଈ ମୋତେ ପୁଅ କରୁଛନ୍ତି, ସେଇ ହିସାବରେ ମୁଁ ଟିକେ ଅଧିକ କ୍ଲୋଜ୍ ଥିଲି ତାଙ୍କ ପାଖରେ। କିନ୍ତୁ ତାଙ୍କେ ଗଲା ପରେ ଆଈ ଏବେ ପୁରା ଏକଲା ହେଇଯାଇଛନ୍ତି, ପୁରା ଖାଲି କାନ୍ଦୁଛନ୍ତି। ସତ୍ସଙ୍ଗ ଚାଲିଛି ତାଙ୍କର ପାଇଁ, ନାମ କୀର୍ତ୍ତନ ଚାଲିଛି, 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଏମିତି ଆଉ ଘରେ ଚାଲିଛି, ପରିସ୍ଥିତି ଖରାପ ଚାଲିଛି। ସେଥିପାଇଁ ସୌରଭ ଏକଲା ଯାଇଛି। ସୌରଭ ତାଙ୍କ ସାଙ୍ଗମାନ ହାତରେ ବୁଲିବା ପାଇଁ, ସେ ଟ୍ୟୁସନରୁ ସିଆଡ଼େ ସିଆଡ଼େ ପଳେଇବେ ଆଉ।
जिसको भी
ସେ ଆମର ବଡ଼ ଅଜା ହେବେ। ସୌରଭ ତ ଏତେ କଥାବାର୍ତ୍ତା ହେଇନି ତାଙ୍କ ସହିତ, କିନ୍ତୁ ମୁଁ ହେଇଛି ବହୁତ ସାରା କଥାବାର୍ତ୍ତା ତାଙ୍କ ସହିତ। ଆଉ ତାଙ୍କେ ବହୁତ ଖୁସି ହେବାର, ଏ ବ୍ରହ୍ମପୁରିଆ ହେଇଛି ରେ, ବ୍ରହ୍ମପୁରିଆ, ଏମିତି କହିକି ବହୁତ ବହୁତ ଗେଲ କରିବାର। କିନ୍ତୁ କ'ଣ କରିବା, ଗୋଟେ 6 ଫୁଟ ଉଚ୍ଚାରେ ଲୋକ ସିଏ ଗୋଟେ, ତାଙ୍କେ ଠିଆ ହେବେ ବୋଲେ ଗୋଟେ ପେହେଲବାନ ଠିଆ ହେଲା ଲାଗିବେ, ମାନେ ଗୋଟେ କୁସ୍ତି କଲା ଭଳିଆ ଲାଗିବେ, ଏତେ ବଡ଼ ଲୋକ ତାଙ୍କେ ଗୋଟେ। ଆଉ ବହୁତ ଭଲ ଲୋକ, କିନ୍ତୁ ଚାଲିଗଲେ। ବୟସ ବି ହେଇଯାଇଥିଲା, 85 ଏମିତି ହେଇଯାଇଥିଲା, କିନ୍ତୁ ଏତେ ହାଟାକାଟା ଲୋକ, ବହୁତ ହାଟାକାଟା ଥିଲେ। ମାନେ I love you ପୁରା।
ତ ଆଜିର ବ୍ଲଗ୍ କରୁଛୁ ଏଣ୍ଡ ଆଶା କରୁଛି ଭଲ ବ୍ଲଗ୍ ଗୋଟେ ଭଲ ଲାଗିଥିବ। ଆଉ ମିଶି ଆପଣଙ୍କ ନେକ୍ସଟ ବ୍ଲଗ୍ରେ। କିଛି ବୁଝା ପଡ଼ୁନି କ'ଣ କହି। ସୌରଭ ତା ବାଟରେ ଏନ୍ଜୟ କରୁଛି। ସେ ତ ସାନ ପିଲାଟା, ସେ ତ ଜାଣିନି ବିଷୟରେ, ମାନେ ଜାଣୁଛି, କିନ୍ତୁ ସାନ ପିଲା ବୋଲେ କ'ଣ, ସେ ଏତେ କଣ୍ଟାକ୍ଟରେ ନାହାନ୍ତି ନା ବଡ଼ ଅଜାଙ୍କ ସହିତ ଯେତିକି ମୁଁ ଅଛି। 8 ବର୍ଷ ସାନ ମୋଠୁ ସୌରଭ ନା, ତ ସିଏ ଏତେ କଥାବାର୍ତ୍ତା ହେଇନି ଅଜା ହାତରେ। ତ ତାକୁ ଟ୍ୟୁସନରୁ ସେ ସିଆଡ଼େ ସିଆଡ଼େ ବୁଲିବାକୁ କହିଛି। କିଛି ପିଲା ଲୋକଟା ଛାଡ଼, ସେ ବୁଲୁ, ତାର ଏନ୍ଜୟ କରୁ, କିନ୍ତୁ ତାକୁ କ'ଣ ଟେନସନ୍ ଦେବା ବେକାର। ବାଏ ବାଏ ସମସ୍ତଙ୍କୁ।